ଯଦି ଆପଣମାନଙ୍କର ପାନ୍ କାର୍ଡ଼ ହଜିଯାଇଛି କିମ୍ବା ଡ୍ୟାମେଜ୍ ହେଇଯାଇଛି, ତେବେ ଆପଣମାନେ ଚିନ୍ତା ନକରି କେବଳ 50 ଟଙ୍କା ପେମେଣ୍ଟ କରି ନିଜ ମୋବାଇଲ ସାହାଯ୍ୟରେ ରିପ୍ରିଣ୍ଟ କରାଇପାରିବେ। ଆପଣମାନେ ଅନଲାଇନ୍ ମାଧ୍ୟମରେ ପୁଣି ଥରେ ଆପ୍ଲାଏ କରିପାରିବେ। ତ ନମସ୍କାର ସାଙ୍ଗମାନେ, ମୁଁ ଭାଗି ଆପଣମାନଙ୍କୁ ସ୍ୱାଗତ ଜଣାଏ ଆଉ ଏକ ନୂଆ ଭିଡ଼ିଓରେ। ତ ପ୍ରଥମେ ଆପଣମାନଙ୍କୁ କ୍ରୋମ୍ ବ୍ରାଉଜର୍ ଓପନ୍ କରିବାର ଅଛି। କ୍ରୋମ୍ ବ୍ରାଉଜର୍ ଓପନ୍ କରିନେବେ, ସେଠି ସର୍ଚ୍ଚ କରିଦେବେ ପାନ୍ କାର୍ଡ଼ ରିପ୍ରିଣ୍ଟ। ଏଠି ସର୍ଚ୍ଚ କରିଦେଉଛି ପାନ୍ କାର୍ଡ଼ ରିପ୍ରିଣ୍ଟ। ତାପରେ ପ୍ରଥମ ଅପସନ୍ ଆପଣମାନଙ୍କୁ ପଳାଇ ଆସିବ, "Request for print of PAN card NSDL"। ଏଠି ଆପଣମାନେ କ୍ଲିକ୍ କରିଦେବେ। ତାପରେ ଏନ୍ଏସ୍ଡିଏଲ୍ର ଅଫିସିଆଲ୍ ୱେବସାଇଟ୍ ଖୋଲିକି ପଳାଇ ଆସିବ। ଏଠି ଆପଣମାନେ ପାନ୍ କାର୍ଡ଼ ନମ୍ବର ଦେବାର ଅଛି। ତାପରେ ଏଠି ଆଧାର ନମ୍ବର ଦେବେ। ଡେଟ୍ ଅଫ୍ ବାର୍ଥରେ ଯେଉଁ ମନ୍ଥ ଥିବ, ତାହା ଦେଇଦେବେ ଏଠି। ତାପରେ ଡେଟ୍ ଅଫ୍ ଇୟର୍ ଦେଇଦେବେ। ତାପରେ ଏଠି ଗୋଟେ ଚେକ୍ ବକ୍ସ ପଳାଇ ଆସିବ, ସେଇଠି ଆପଣମାନଙ୍କୁ ଟିକ୍ କରିବାର ଅଛି। ସେଇଠି ଆପଣମାନେ ଟିକ୍ କରିଦେବେ। ତାପରେ ଏଠି ଆପଣମାନଙ୍କୁ କ୍ୟାପଚା ଫିଲ୍ଅପ୍ କରିବାର ଅଛି। କ୍ୟାପଚା ଫିଲ୍ଅପ୍ କରି ସବମିଟ୍ କରିଦେବେ। ତ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇ ଆସିବ। ତାପରେ ଏଠି ଇମେଲ୍ ଆଇଡି କିମ୍ବା ମୋବାଇଲ୍ ନମ୍ବର ଗୋଟେ ଆପଣମାନଙ୍କୁ ଚୁଜ୍ କରିବାର ଅଛି। ଆପଣ ଯେଉଁଟା ଚାହିଁଲେ ସେଇଟା ଚୁଜ୍ କରିପାରିବେ। ଚେକ୍ ବକ୍ସରେ ଟିକ୍ ମାର୍କ ଲଗାଇଦେବେ। ତାପରେ ଏଠି ଦେଖିପାରୁଥିବେ, ଜେନେରେଟ୍ ଓଟିପିର ଅପସନ୍ ଅଛି, ସେଇଠି ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ତାପରେ ଯେଉଁ ମୋବାଇଲ୍ ନମ୍ବର ପାନ୍ କାର୍ଡ଼ରେ ରେଜିଷ୍ଟର ଥିବ, ସେଇ ମୋବାଇଲ୍ ନମ୍ବରରେ ଓଟିପି ଯିବ। ଓଟିପି ଏଣ୍ଟର କରିଦେବେ, ଭ୍ୟାଲିଡେଟ୍ରେ କ୍ଲିକ୍ କରିଦେବେ। ତାପରେ ଏଠି ଆପଣମାନଙ୍କୁ ଦୁଇଟା ଅନଲାଇନ୍ର ଅପସନ୍ ଅଛି। ଗୋଟେ ପେଟିଏମ୍ ଥ୍ରୁରେ କରିପାରିବେ, ଆଉ ଗୋଟେ ହେଲା online payment through bill desk। ଆପଣମାନେ ବେଟର୍ ହେବ online payment through bill desk choose କରିନେବେ। ତାପରେ ସ୍କ୍ରୋଲ୍ ଡାଉନ୍ କରିବେ। ତାପରେ ଏଠି ଆପଣମାନଙ୍କୁ "I agree" ଗୋଟେ ଅପସନ୍ ଅଛି, ସେଇଠି ଆପଣମାନଙ୍କୁ ଟିକ୍ କରିବାର ଅଛି। ତାପରେ ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କରିଦେବେ। ତାପରେ ଏଠି ପେ କନଫର୍ମର ଅପସନ୍ ଆସିଯିବ, ସେଇଠି ଆପଣମାନେ କ୍ଲିକ୍ କରିଦେବେ। ତାପରେ ଆପଣମାନେ ଚାହିଁଲେ ନେଟ୍ ବ୍ୟାଙ୍କିଂ, କ୍ରେଡ଼ିଟ୍ କାର୍ଡ଼ କିମ୍ବା କ୍ୟୁଆର୍ କିମ୍ବା ୱାଲେଟ୍, ୟୁପିଆଇ କେଉଁଟା ମଧ୍ୟ ଚୁଜ୍ କରିପାରିବେ। ତ ଏଇଭଳି ଭାବରେ ଆପଣମାନେ ନିଜ ନିଜର ମୋବାଇଲ ସାହାଯ୍ୟରେ ପାନ୍ କାର୍ଡ଼ ରିପ୍ରିଣ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଭିଡ଼ିଓ ଆପଣମାନଙ୍କ ପାଇଁ ଆଶା କରୁଛି ବହୁତ ଇନଫର୍ମେଟିଭ୍ ହେଇଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ପୁଣି ସେୟାର କରିବେ, ପୁଣି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।